ଆସିବେ ନା ମନ୍ମଥ ରାଉତରାୟ ଲାଗୁଛି ଆସିବେ?
ଅନୁମାନ ଲାଗୁଛି ଅପରାଜିତା ଷଡ଼ଙ୍ଗୀ ଆସିବେ। ସେ ତ କଥା ଅଲଗା। ଗୋଟାଏ ପ୍ରଥମ କଥା ହେଉଛି ରାଜନୀତି। ରାଜନୀତି ବୋଇଲେ କ'ଣ ବୁଝାଯାଏ? ବର୍ତ୍ତମାନ ଆଉ କୌଣସି ଦଳ ରାଜନୀତି କରୁନାହାନ୍ତି, ସେଗୁଡ଼ା ବ୍ୟବସାୟରେ ଗ୍ରହଣ କରିନେଇଛନ୍ତି। ନିଜର କିପରି ନିଜର ଲାଭ ହେବ, ସେଇ ହେଉଛି ତାଙ୍କର ଲକ୍ଷ୍ୟ। ଜନମାନଙ୍କର ସେବା କରିବା ମନୋବୃତ୍ତି କୌଣସି ଦଳର ନାହିଁ। ଇଏ ବର୍ତ୍ତମାନ ଯେଉଁ ରାଜନୀତି କରୁଛନ୍ତି, ରାଜନୀତିରେ ନୀତି ନାହିଁ ନା ବିରିୟାନୀରେ ବିରି ନାହିଁ। ଇଏ ରାଜନୀତିର କିଛି ମୂଲ୍ୟହୀନ। ଯିଏ ପଇସା ଫୋପାଡ଼ିଲା, ସେ ତାର ପଇସାରେ ବ୍ୟବସାୟ କରୁଛନ୍ତି। ସେ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ, କୋଟିଏ ଟଙ୍କା ଖର୍ଚ୍ଚ କଲେ, 2 ଲକ୍ଷ କୋଟି ଟଙ୍କା ଇନକମ୍ କରିବା ପାଇଁ କରୁଛନ୍ତି। ଲୋକଙ୍କର ସେବା କିଛି ନାହିଁ। ବର୍ତ୍ତମାନ ତେଲିଆ ମୁଣ୍ଡରେ ତେଲ ଢାଳିବା ହେଉଛି ବର୍ତ୍ତମାନର ରାଜନୀତିର ମୂଳ ଲକ୍ଷ୍ୟ। ଆଗେ ଯେଉଁ ଥିଲା ମିଶୁ ମୋର ଦେହ ଏ ଦେଶ ମାଟିରେ, ବର୍ତ୍ତମାନ ରାଜନୀତି ବାଲା କହୁଛନ୍ତି ମିଶୁ ଏ ଦେଶର ମାଟିରେ, ମୁଁ ଚାଲିଯାଏ ଦେଶବାସୀଙ୍କ ପିଠିରେ। ଲୋକଙ୍କ ସେବା କରିବା ମନୋବୃତ୍ତି ଆଜ୍ଞା କୌଣସି ରାଜନୀତି ଦଳର ନାହିଁ। ଗୋଟିଏ ଲୋକ ଅସୁବିଧା ପଡ଼ିଛି, ମେଡ଼ିକାଲ ଯିବାକୁ ଚାହୁଁଛି, କେଉଁ ଦଳର ଲୋକ ମେଡ଼ିକାଲ ନେଇ ଯିବାକୁ ପହଞ୍ଚିବେନି, ବରଂ କେମିତି ସେ ହଇରାଣ ହଉ। ଗୋଟାଏ ଫିଲ୍ଡ ଉପରେ ଯାଇ ଦେଖିବେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଫିଲ୍ଡ ଉପରେ ଯାଇ ଦେଖନ୍ତୁ, ରାଣ୍ଡି ଦୁଃଖୀଙ୍କର ସୀମା ଅଛି, ସେ ଭତ୍ତା ପାଉନାହାନ୍ତି, କିନ୍ତୁ ଯାହାର କୋଠା ଅଛି ସେମାନେ ବିପିଏଲ୍ ଚାହୁଁ। ତାକୁ କ'ଣ ସଂଶୋଧନ କିଏ କରିବ? ସତ୍ୟ ଯେ କହିଲା ପ୍ରହାର ଖାଇଲା, ମିଥ୍ୟାକୁ ମଣିଲା ଜୟ, ସାଧୁ ବନ୍ଧା ହେଲା ଚୋର ଖସିଗଲା ଆଜ୍ଞା ପଥିକର ପ୍ରାଣ ଭୟ। ଯଦି ଯେଉଁ ଲୋକଟି ଭଲ କହିଲା ସେ ହେଲା ଆଜ୍ଞା ଖରାପ, ସେ ଆଗେ ନାଥୁରାମ ଗଡ଼ସେ ଆଜ୍ଞା ଗୁଳିରେ ମରିବ। ତେଣୁକରି ରାଜନୀତି ବିଷୟରେ ଆଲୋଚନା କରିବା ହେଉଛି ନିରତ। ନିଜେ କାଟି ଖାଅ କୁଟି ପିନ୍ଧ ମହାତ୍ମା ଡାଇଲଗ, ଆମେ ଖଟୁଛୁ ଚଳୁଛୁ, that's matter ହେଉଛି ଓଭର।
କିନ୍ତୁ କ'ଣ କହିବେ ଭର୍ତ୍ତୃହରି ମହତାବଙ୍କୁ ନେଇ? କାହିଁକିନା ବିଜେଡ଼ିରେ ଥିଲେ, ବିଜେପି ବିରୁଦ୍ଧରେ କହୁଥିଲେ।
ବିଜେଡ଼ି ଭର୍ତ୍ତୃହରି ମହତାବ ବିଜେଡ଼ି ଥିଲେ, ବର୍ତ୍ତମାନ ବିଜେପିକୁ ଆସିଲେ। ସିପ୍ରା ମଲ୍ଲିକ ଥିଲେ ବିଜେପିରେ, ବର୍ତ୍ତମାନ ଆସିଲେ କଂଗ୍ରେସକୁ। ଲେଖାଶ୍ରୀ ଥିଲେ ବିଜେପିରେ, ଆସିଲେ କଂଗ୍ରେସକୁ। ଯାହାର ସ୍ୱାର୍ଥ ନହେଲା ସେ ଡେଇଁଲା। ପ୍ରକାଶ ବାବୁ କ'ଣ ଥିଲେ? ବିଜେପି ଏକ ନମ୍ବର କଂଗ୍ରେସ ନେତା, ସେ ପୁଣି ପଳେଇଗଲେ ବିଜେପି। ପୁଣି ବିଜେପିରେ ତାଙ୍କୁ ଚାନ୍ସ ମିଳିଲାନି, ସେ ପୁଣି ପଳେଇ ଆସିଲେ ବିଜେଡ଼ି। ଏଠି ଯଦି ଲୋକଙ୍କ ସେବା ମନୋବୃତ୍ତି ରହନ୍ତା, ସେ କ'ଣ ଦଳ ନିଅନ୍ତେ? ସେ କେବଳ ଚାହୁଁଛନ୍ତି କେମିତି ଆମେ ଆମ ପକେଟଟାକୁ ଆଗେ ଫିଲ୍ଅପ୍ କରିବୁ। ଜନସାଧାରଣ କେତୋଟି ନେତା କହିବେ ଜନସାଧାରଣ ଆମେ ସେବା କରିଛୁ? ଆଉ କ'ଣ କହୁଛନ୍ତି କୁହନ୍ତୁ ଆଜ୍ଞା।
ଆଉ ଗୋଟେ କଥା, ବର୍ତ୍ତମାନ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆପଣ ତ ଡାକ୍ତର।
ଆପଣ ତ ସେବା କରୁଥିଲେ, ସେ ବି ସେପଟରେ ଯେତେ ଚାକିରି ସରିଗଲା, ରିଟାୟାରମେଣ୍ଟ ସରିଗଲା, ଆଉ କେଉଁ ପଟେ ବ୍ୟବସାୟ କରି ଆଉ କିଛି ପଇସା ମୁଁ ପୂରଣ କରିବି? ଲକ୍ଷ୍ୟ ରହିଲା ସେଠି। ଲୋକ ବି ଆଜ୍ଞା ଆଉ ଆଜିକାଲି ଆଉ ବୋକା ନାହାନ୍ତି। ଲୋକ ବର୍ତ୍ତମାନ ଏପଟୁ ନେଉଛନ୍ତି, ବିଜେପିଠୁ ନେଉଛନ୍ତି, ବିଜେପି ନେଉଛନ୍ତି ସମସ୍ତଙ୍କୁ। ଆଉ ସେ ଦେଉଛନ୍ତି ବି, ସେ ବି ଫ୍ରି ଦେଉନାହାନ୍ତି। ସିଏ ତାଙ୍କର ଚିନ୍ତା କରିଛନ୍ତି ଏଇଠି ତ ଆମର ବିଜନେସ୍, ଆମେ ଲକ୍ଷ ପକେଇଲେ 5 ଲକ୍ଷ ପାଇବୁ।
ସୌଭିକ ବିଶ୍ୱାଳଙ୍କୁ ନେଇ କ'ଣ କହିବେ?
ଆଜ୍ଞା ପ୍ରତ୍ୟେକ ଅଲ୍ ଆର୍ ଇକ୍ୱାଲ୍। ଏଠି ବାଛିବ କାହାକୁ? କମଳ ଯାକ ସବୁ ଯାକ ଡ୍ୟାସ୍।